ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ୟୁନିଟ୍ ପିଛା 20 ପଇସା ବଢ଼ିଲା ବିଜୁଳି ଦର। ଅକ୍ଟୋବର 1ରୁ ଲାଗୁ ହେବ ନୂଆ ଦର। ନୂଆ ବିଜୁଳି ଦରରୁ ବାଦ ପଡ଼ିବେ କୃଷକ ଓ ବିପିଏଲ୍ ଶ୍ରେଣୀ। ଆସନ୍ତା ମାସଠାରୁ ବିଦ୍ୟୁତ ଦର ବଢ଼ିବ। ଦର ବୃଦ୍ଧି ନେଇ ରାଜ୍ୟ ବିଦ୍ୟୁତ ନିୟାମକ ଆୟୋଗ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଆୟୋଗ ପକ୍ଷରୁ କୁହାଯାଇଛି ଯେ ଅକ୍ଟୋବର ମାସଠାରୁ ବିଦ୍ୟୁତ ୟୁନିଟ୍ ପିଛା 20 ପଇସା ବଢ଼ାଇବାକୁ ନିଷ୍ପତ୍ତି ହୋଇଛି। ତେବେ ବର୍ଦ୍ଧିତ ଦର କୁଟୀର ଜ୍ୟୋତି ଓ ବିପିଏଲ୍ ଚାଷୀ ଉପଭୋକ୍ତାଙ୍କ ପାଇଁ ଲାଗୁ ହେବ ନାହିଁ। ବିଦ୍ୟୁତ ଦର 50 ୟୁନିଟ୍ ପର୍ଯ୍ୟନ୍ତ 2 ଟଙ୍କା 70 ପଇସାକୁ ବୃଦ୍ଧି ପାଇଥିବା ବେଳେ 100 ୟୁନିଟ୍ ପର୍ଯ୍ୟନ୍ତ 3 ଟଙ୍କା 60 ପଇସା, 200 ଯାଏଁ 4 ଟଙ୍କା 5 ପଇସା ବୃଦ୍ଧି କରାଯାଇଛି। ସେହିପରି 300 ୟୁନିଟ୍ ଯାଏଁ 4 ଟଙ୍କା 53 ପଇସା ଓ 400 ୟୁନିଟ୍ ଯାଏଁ 4 ଟଙ୍କା 78 ପଇସା ଓ 500 ୟୁନିଟ୍ ପର୍ଯ୍ୟନ୍ତ 5 ଟଙ୍କା ବୃଦ୍ଧି କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ବଲିଉଡ ଡ୍ରଗ୍ସ ଲିଙ୍କ ମାମଲାରେ ଦୀପିକା ପାଦୁକୋନଙ୍କୁ ନୋଟିସ୍। 2017ର ଭିଡ଼ିଓ ବଢ଼ାଇଲା ଅଡୁଆ। ଶ୍ରଦ୍ଧା, ସାରା, ରକୁଲ ପ୍ରୀତିଙ୍କ ସମେତ 7 ଜଣଙ୍କୁ ସମନ କଲା narcotics control bureau. Bollywood drugs link ମାମଲାରେ ଛନ୍ଦି ହୋଇ ପଡ଼ିଛନ୍ତି ଅଭିନେତ୍ରୀ ଦୀପିକା ପାଦୁକୋନ। ଦୀପିକାଙ୍କ ଡ୍ରଗ୍ସ ଚାଟ୍ ଘଟଣାକୁ ନେଇ ଚର୍ଚ୍ଚା ଥମିନଥିବା ବେଳେ 2017ର ଏକ ଡ୍ରଗ୍ସ ପାର୍ଟିର ଭିଡ଼ିଓ ଦୀପିକା ପାଦୁକୋନଙ୍କୁ ଅଡୁଆରେ ଛନ୍ଦି ଦେଇଛି। ଆଉ ଆଜି ଦୀପିକା ପାଦୁକୋନଙ୍କୁ ସମନ କରିଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଦୀପିକା, ସାରା ଅଲି ଖାନ, ଶକ୍ତି କପୁର ଏବଂ ରକୁଲ ପ୍ରୀତ ସିଂ ସମେତ 7 ଜଣଙ୍କୁ ସମନ କରିଛି ଏନସିବି। ଫିଲ୍ମ ପରଦାରେ ନଜର ଆସୁଥିବା ଦୃଶ୍ୟ ଦର୍ଶକଙ୍କୁ ଆମୋଦିତ କରିପାରେ, କିନ୍ତୁ ଦୃଶ୍ୟ ସହ ସାମଞ୍ଜସ୍ୟ ରଖୁଥିବା ଘଟଣା ଯେତେବେଳେ ବାସ୍ତବ ଜୀବନ ସହ ଯୋଡ଼ି ହୋଇଯାଏ ଏବଂ ନିଶା କାରବାର ସହ ସମ୍ପୃକ୍ତ ଥାଏ, ତେବେ ତାହା ବଡ଼ ସମସ୍ୟା ହୋଇଯାଏ, ଯାହା ଅବିକଳ ବଲିଉଡ ଅଭିନେତ୍ରୀ ଦୀପିକା ପାଦୁକୋନଙ୍କ କ୍ଷେତ୍ରରେ ଘଟିଛି। ଦୀପିକା ପାଦୁକୋନଙ୍କୁ ଏନସିବିର ସମନ। 25 ତାରିଖରେ ହାଜର ହେବେ ଦୀପିକା। ଡ୍ରଗ୍ସ ଚାଟ୍ ଘଟଣା ସାମ୍ନାକୁ ଆସିବା ପରେ ଦୀପିକା ପାଦୁକୋନଙ୍କ ସମସ୍ୟା ବଢ଼ିବାରେ ଲାଗିଛି। ଆଉ ଠିକ୍ ଏତିକି ବେଳେ ତଥାକଥିତ 2017 ଡ୍ରଗ୍ସ ପାର୍ଟି ଘଟଣାରେ ବଲିଉଡର ଅନ୍ୟତମ ଚର୍ଚ୍ଚିତ ତାରକା ଦୀପିକା ପାଦୁକୋନଙ୍କୁ ସମନ କରିଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ବଲିଉଡର ବଦନାମ କାହାଣୀ, ଡ୍ରଗ୍ସ ଫାଶରେ ସାରା, ଶ୍ରଦ୍ଧା ଓ ରକୁଲ। ଦୀପିକା ପାଦୁକୋନଙ୍କ ସମେତ ସୈଫ ଅଲି ଖାନଙ୍କ ଝିଅ ତଥା ବଲିଉଡ ଅଭିନେତ୍ରୀ ସାରା ଅଲି ଖାନ, ଶକ୍ତି କାପୁରଙ୍କ ଝିଅ ତଥା ଯୁବ ଅଭିନେତ୍ରୀ ଶ୍ରଦ୍ଧା କପୁର ଓ ସାଉଥ ସୁପରଷ୍ଟାର ରକୁଲ ପ୍ରୀତି ସିଂ ସମେତ 7 ଜଣଙ୍କୁ ନିଶା କାରବାର ଘଟଣାରେ ସମନ କରିଛି ଏନସିବି। ଗୁରୁବାର ରକୁଲ ପ୍ରୀତି ସିଂ ଏବଂ ସିମନ ଖମ୍ବାଡାକୁ ଏନସିବିରେ ହାଜର ହେବା ପାଇଁ ସମନ କରାଯାଇଥିବା ବେଳେ ଆସନ୍ତା 25 ତାରିଖରେ ଦୀପିକା ପାଦୁକୋନ ଏବଂ 26 ତାରିଖରେ ସାରା ଅଲି ଖାନ ଏବଂ ଶ୍ରଦ୍ଧା କାପୁରଙ୍କୁ ହାଜର ହେବା ପାଇଁ ସମନ କରାଯାଇଛି। ବଡ଼ କଥା ହେଉଛି, ବଲିଉଡ ଡ୍ରଗ୍ସ କନେକ୍ସନ ମାମଲାରେ ବର୍ତ୍ତମାନ ସୁଦ୍ଧା 18 ଜଣଙ୍କୁ ଗିରଫ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଶ୍ରୀମନ୍ଦିରର ତିନୋଟି ଦ୍ୱାରକୁ ରୂପା ଛାଉଣି କରିବା ପ୍ରକ୍ରିୟା ଆରମ୍ଭ। ଦ୍ୱାରଗୁଡ଼ିକର ସ୍ଥିତି ଅନୁଧ୍ୟାନ କଲେ ମୁମ୍ବାଇ 5 ଜଣିଆ ବିଶେଷଜ୍ଞ ଦଳ। ଶ୍ରୀମନ୍ଦିରରେ ପଶି ଦ୍ୱାରର ମାପଚୁପ କଲେ ମୁମ୍ବାଇ ଟିମ୍। ଶ୍ରୀମନ୍ଦିରର ତିନି ଦ୍ୱାରର ମରାମତି ସହ ରୂପା ଛାଉଣି କରାଯିବ। ଶ୍ରୀମନ୍ଦିରର ତିନି ଦ୍ୱାରକୁ ରୂପା ଛାଉଣି କରିବା ପ୍ରକ୍ରିୟା ଆଜି ଆରମ୍ଭ ହୋଇଛି। ଦ୍ୱାରଗୁଡ଼ିକର ଅନୁଧ୍ୟାନ କରିବା ପାଇଁ ମୁମ୍ବାଇରୁ ଏକ 5 ଜଣିଆ ଟିମ୍ ପୁରୀ ଆସିଛନ୍ତି। ମୁମ୍ବାଇରୁ ଆସିଥିବା 5 ଜଣିଆ ବିଶେଷଜ୍ଞ ଦଳ ଶ୍ରୀମନ୍ଦିର ଭିତରେ ପଶି ଦ୍ୱାରଗୁଡ଼ିକର ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏଥିସହ ଦ୍ୱାରଗୁଡ଼ିକର ମାପଚୁପ କରିଥିବା ଜଣାପଡ଼ିଛି। ପୂର୍ବରୁ ଶ୍ରୀମନ୍ଦିର କଳାହାଟ ଦ୍ୱାର, ଜୟ ବିଜୟ ଦ୍ୱାର ଓ ବେହରଣ ଦ୍ୱାରର କବାଟକୁ ରୂପା ଛାଉଣି କରାଯିବ ବୋଲି ସୂଚନା ମିଳିଥିଲା। ଏହି ସମସ୍ତ ଦ୍ୱାରକୁ ମରାମତି କରାଯାଇ ଏହା ଉପରେ ରୂପା ଚାଦରର ଆସ୍ତରଣ ଦିଆଯିବ। ରାଜସ୍ଥାନର କାରିଗରମାନେ ଆସି ଏହି କାର୍ଯ୍ୟ କରିବେ ବୋଲି ସୂଚନା ମିଳିଛି। ଦେଖିବା ପରବର୍ତ୍ତୀ ଖବର, ସାଇତା ହୋଇ ରହିଛି କେନ୍ଦ୍ର ଦେଇଥିବା ଭେଣ୍ଟିଲେଟର। ପିଏମ୍ କେୟାର୍ସ ଫଣ୍ଡରୁ ମିଳିଛି 567 ଭେଣ୍ଟିଲେଟର, ବ୍ୟବହାର ହେଉଛି ମାତ୍ର 147। ରାଜ୍ୟରେ ଗତ 8 ଦିନ ହେଲା ପ୍ରତିଦିନ ନୂଆ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 4000 ଉପରେ ରହୁଛି। ଏହାରି ଭିତରେ ଗୁରୁତର ରୋଗୀଙ୍କୁ ଭେଣ୍ଟିଲେଟର ମିଳୁନଥିବା ଅଭିଯୋଗ ହେଉଛି। ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ପିଏମ୍ କେୟାର୍ସ ଫଣ୍ଡରୁ ଓଡ଼ିଶା ପାଇଥିବା ଭେଣ୍ଟିଲେଟରରୁ ଦୁଇ ତୃତୀୟାଂଶରୁ ଅଧିକ ବ୍ୟବହାର ନ ହୋଇ ପଡ଼ି ରହିଛି। ଓଡ଼ିଶାକୁ କେନ୍ଦ୍ର ଦେଇଛି ଭେଣ୍ଟିଲେଟର, ବ୍ୟବହାର ହୋଇପାରିଛି ଏକ ତୃତୀୟାଂଶରୁ କମ୍। ରାଜ୍ୟରେ ଆଇସିୟୁ ବେଡ୍ ଓ ଭେଣ୍ଟିଲେଟର ମିଳୁନଥିବା ନେଇ ପୁଳା ପୁଳା ଅଭିଯୋଗ ଆସୁଥିବା ବେଳେ ରାଜ୍ୟସଭାରେ ଏମିତି କିଛି ତଥ୍ୟ ଦେଇଛନ୍ତି କେନ୍ଦ୍ର ସରକାର। ସାଂସଦ ରାଜୀବ ସତାବଙ୍କ ପ୍ରଶ୍ନର ଉତ୍ତରରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଅଶ୍ୱିନୀ ଚୌବେ ପିଏମ୍ କେୟାର୍ସ ଫଣ୍ଡରୁ କେଉଁ ରାଜ୍ୟକୁ କେତେ ଭେଣ୍ଟିଲେଟର ଦିଆଯାଇଛି, ଏଥିପାଇଁ କେତେ ଟଙ୍କା ଖର୍ଚ୍ଚ ହୋଇଛି, ପୁରା ହିସାବ ରଖିଛନ୍ତି।
ରାଜ୍ୟଗୁଡ଼ିକୁ ମୋଟ 32,109 ଭେଣ୍ଟିଲେଟର ଦିଆଯାଇଛି। ଏଥିପାଇଁ ପିଏମ୍ କେୟାର୍ସ ଫଣ୍ଡରୁ ଖର୍ଚ୍ଚ ହୋଇଛି ପ୍ରାୟ 899 କୋଟି ଟଙ୍କା। ସେଥିମଧ୍ୟରୁ ବ୍ୟବହାର ହୋଇଛି 20,916 ଭେଣ୍ଟିଲେଟର। ତେବେ ଓଡ଼ିଶା ପାଇଥିବା ଭେଣ୍ଟିଲେଟରରୁ ଦୁଇ ତୃତୀୟାଂଶରୁ ଅଧିକ ବ୍ୟବହାର ନ ହୋଇ ପଡ଼ି ରହିଛି। ତେବେ ନଜର ପକାନ୍ତୁ କେତେ ଭେଣ୍ଟିଲେଟର ପାଇଛି ଓଡ଼ିଶା। ପିଏମ୍ କେୟାର୍ସ ଫଣ୍ଡରୁ ମିଳିଛି 567 ଭେଣ୍ଟିଲେଟର, ବ୍ୟବହାର ହେଉଛି ମାତ୍ର 147 ଭେଣ୍ଟିଲେଟର। 420 ଭେଣ୍ଟିଲେଟର ବ୍ୟବହାର ନ ହୋଇ ପଡ଼ି ରହିଛି। ଜାତୀୟ ଗଣମାଧ୍ୟମକୁ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ମହାପାତ୍ର କହିଛନ୍ତି, ଯେତେବେଳେ ଆବଶ୍ୟକ ପଡ଼ିବ କେନ୍ଦ୍ର ଦେଇଥିବା ଭେଣ୍ଟିଲେଟରକୁ ଇନଷ୍ଟଲ କରାଯିବ। କେବଳ ଭେଣ୍ଟିଲେଟର ନୁହେଁ, ରାଜ୍ୟର ସ୍ୱାସ୍ଥ୍ୟ ଭିତ୍ତିଭୂମି ମଧ୍ୟ ବେଶ୍ ପଛରେ ପଡ଼ିଛି। ନଜର ପକାନ୍ତୁ ଓଡ଼ିଶାର ସ୍ୱାସ୍ଥ୍ୟ ଭିତ୍ତିଭୂମି ଉପରେ। ରାଜ୍ୟର 5446 ଲୋକଙ୍କ ପିଛା ଜଣେ ଡାକ୍ତର। ଦେଶରେ 1457 ଲୋକଙ୍କ ପିଛା ଜଣେ ଡାକ୍ତର। WHO ଅନୁସାରେ 1000 ଲୋକଙ୍କ ପିଛା ଜଣେ ଡାକ୍ତର ରହିବା କଥା। ଏବେ ନଜର ପକାଇବା ରାଜ୍ୟ ସରକାରଙ୍କ କୋଭିଡ ହସ୍ପିଟାଲର ସ୍ଥିତି ଉପରେ। 1 ଲକ୍ଷ ଜନସଂଖ୍ୟା ପିଛା 62 ଜେନେରାଲ ବେଡ୍, 3ଟି ଆଇସିୟୁ, 1 ଭେଣ୍ଟିଲେଟର ରହିଛି। ଗତ 8 ଦିନ ଧରି ରାଜ୍ୟରେ ପ୍ରତିଦିନ 4000ରୁ ଅଧିକ ନୂଆ କରୋନା ଆକ୍ରାନ୍ତ ଯୋଡ଼ି ହୋଇଥିବା ବେଳେ ଗୁରୁତର ରୋଗୀଙ୍କୁ ଭେଣ୍ଟିଲେଟର ମିଳୁନଥିବା ଅଭିଯୋଗ ଆସୁଛି। ଏପରି ସ୍ଥିତିରେ କାହିଁକି କେନ୍ଦ୍ର ଦେଇଥିବା 420 ଭେଣ୍ଟିଲେଟରକୁ ରାଜ୍ୟ ସରକାର ବ୍ୟବହାର କରୁନାହାନ୍ତି, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଦେଖିବା ପରବର୍ତ୍ତୀ ଖବର। ରାଜ୍ୟରେ ସୁସ୍ଥ ହେଲେ 4052 ଆକ୍ରାନ୍ତ, 1.5 ଲକ୍ଷ ଟପିଲା ସୁସ୍ଥ ସଂଖ୍ୟା। ରାଜ୍ୟରେ ଆଜି ଆଉ 4052 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହା ସହ ରାଜ୍ୟରେ ମୋଟ ସୁସ୍ଥ ବ୍ୟକ୍ତିଙ୍କ ସଂଖ୍ୟା 1.5 ଲକ୍ଷ ଟପି ଯାଇଛି। ଏହା ସହ ଆଜି ମଧ୍ୟ ଖୋର୍ଦ୍ଧାରେ ସର୍ବାଧିକ 716 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେହିପରି କଟକରୁ 378, ସୁନ୍ଦରଗଡ଼ରୁ 182, ପୁରୀରୁ 181, ଜଗତସିଂହପୁରରୁ 164, ଯାଜପୁରରୁ 152, ଝାରସୁଗୁଡ଼ାରୁ 150, ରାୟଗଡ଼ାରୁ 146, ମୟୂରଭଞ୍ଜରୁ 138, କେନ୍ଦ୍ରାପଡ଼ାରୁ 129, ସମ୍ବଲପୁରରୁ 128, ସୋନପୁରରୁ 126, ଅନୁଗୁଳରୁ 122, ନୂଆପଡ଼ାରୁ 121, ବାଲେଶ୍ୱରରୁ 111, ନବରଙ୍ଗପୁରରୁ 101, ବରଗଡ଼ରୁ 97, କୋରାପୁଟରୁ 91, କେନ୍ଦୁଝରରୁ 83, କଳାହାଣ୍ଡିରୁ 79, କନ୍ଧମାଳରୁ 72, ଢେଙ୍କାନାଳରୁ 71, ଭଦ୍ରକରୁ 65, ଗଞ୍ଜାମରୁ 55, ନୟାଗଡ଼ରୁ 45, ବଲାଙ୍ଗୀରରୁ 44, ମାଲକାନଗିରିରୁ 36, ଦେବଗଡ଼ରୁ 20, ବୌଦ୍ଧରୁ 17 ଓ ଗଜପତିରୁ 15 ଜଣ ଚିହ୍ନଟ ହୋଇଛନ୍ତି। ଅନ୍ୟପକ୍ଷରେ ଆଜି ରାଜ୍ୟରେ 4237 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଏହା ସହ 15 ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିଲା। ତେବେ ଆଜିର ସୁସ୍ଥ ସଂଖ୍ୟା ପରେ ଏବେ 1,57,265ରେ ପହଞ୍ଚିଛି ସୁସ୍ଥ ବ୍ୟକ୍ତିଙ୍କ ସଂଖ୍ୟା। ଦେଖିବା ପରବର୍ତ୍ତୀ ଖବର। ସରଗରମ ବାଲେଶ୍ୱର ରାଜନୀତି। ତାରିଖ ଘୋଷଣା ପୂର୍ବରୁ ବଢୁଛି ଉପନିର୍ବାଚନ ତାତି। ପ୍ରାର୍ଥୀ ଦୌଡ଼ରେ ନଥିବା କହିଲେ ବିଜେଡି ଜିଲ୍ଲା ସଭାପତି ରବୀନ୍ଦ୍ର ଜେନା। ବାଲେଶ୍ୱର ସଦର ଉପନିର୍ବାଚନରେ କାହାକୁ ପ୍ରାର୍ଥୀ କରିବ ବିଜେଡି? ଦ୍ୱନ୍ଦ୍ୱ ଭିତରେ ରହିଛି ଦଳର ପ୍ରାର୍ଥୀ ଚୟନ। ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ ଓ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କ ମଧ୍ୟରେ ଅସନ୍ତୋଷ ଲାଗି ରହିଛି। ଦୁଇ ଗୋଷ୍ଠୀ ମଧ୍ୟରେ ବୁଝାମଣା ପାଇଁ ବାଲେଶ୍ୱରରେ 3 ଦିନ ହେଲା ଡେରା ପକାଇଛନ୍ତି ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ମନ୍ତ୍ରୀ ପ୍ରତାପ ଜେନା। ଏହାରି ଭିତରେ ରବୀନ୍ଦ୍ର ଜେନା କହିଛନ୍ତି, ସେ ନିର୍ବାଚନ ଲଢ଼ିବେ ନାହିଁ ଏବଂ ଦଳ ଯାହାକୁ ପ୍ରାର୍ଥୀ କରିବ ତା ପାଇଁ ପ୍ରଚାର କରିବେ। ପ୍ରାର୍ଥୀ ଚୟନକୁ ନେଇ ବିଜେଡିରେ ଦ୍ୱନ୍ଦ୍ୱ। ବାଲେଶ୍ୱର ସଦର ଆସନରୁ ଲଢ଼ିବ କିଏ? ବାଲେଶ୍ୱର ସଦର ଆସନକୁ ବିଜେପି ହାତରୁ ଛଡ଼ାଇ ଆଣିବାକୁ ବିଜେଡିରେ ଜୋରଦାର କସରତ ଚାଲିଥିବା ବେଳେ ଦଳ ଏବେ ଦ୍ୱନ୍ଦ୍ୱର ଅଡୁଆ ସୂତାରେ ପଡ଼ିଛି। ବିଜେଡି ପାଇଁ ଅଡୁଆ ହୋଇଛି ପ୍ରାର୍ଥୀ ଚୟନ। ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ ବନାମ ପୂର୍ବତନ ସାଂସଦ ତଥା ଜିଲ୍ଲା ବିଜେଡି ସଭାପତି ରବୀନ୍ଦ୍ର ଜେନା। ଅନ୍ୟପଟେ ଅଭିନେତା ଅରିନ୍ଦମଙ୍କ କଥା ବି ଶୁଣାଇଛନ୍ତି। କୁହାଯାଇଛି, ଦଳ ଭିତରେ ସବୁକିଛି ଠିକ୍ଠାକ୍ କରିବା ପାଇଁ 3 ଦିନ ହେଲା ମନ୍ତ୍ରୀ ପ୍ରତାପ ଜେନା ବିଭିନ୍ନ ଗୋଷ୍ଠୀ ସହ କଥା ହେଉଛନ୍ତି। ରବୀନ୍ଦ୍ର ଜେନାଙ୍କ ଆଭିମୁଖ୍ୟ ଦଳକୁ କିଛି ସମୟ ପାଇଁ ଆଶ୍ୱସ୍ତି ଦେଇଛି। କହୁଛନ୍ତି, ସେ ନିର୍ବାଚନ ଲଢ଼ିବେ ନାହିଁ, ଦଳ ଯାହାକୁ ପ୍ରାର୍ଥୀ କରିବ ତା ପାଇଁ ପ୍ରଚାର କରିବେ। ହେଲେ ଜିଲ୍ଲା ପ୍ରଭାରୀ ଦାୟିତ୍ୱରେ ଥିବା ପ୍ରତାପ ଜେନା ସମସ୍ତଙ୍କୁ ବୁଝାଇବାକୁ ଚେଷ୍ଟା କରୁଛନ୍ତି। ମିଳିଥିବା ସୂଚନା ଅନୁସାରେ ବାଲେଶ୍ୱର ସଦର ଆସନକୁ ଦୁଇ ଭାଗରେ ବିଭକ୍ତ କରାଯାଇ 8 ବିଧାୟକଙ୍କୁ ଦାୟିତ୍ୱ ଦିଆଯାଇଛି। 4 ଜଣଙ୍କୁ ଗ୍ରାମାଞ୍ଚଳ ଏବଂ ଅନ୍ୟ 4 ଜଣ ସହରାଞ୍ଚଳ କଥା ବୁଝିବେ। ଆଉ ବାଲେଶ୍ୱରର ପୂର୍ବତନ ଜିଲ୍ଲା ସଭାପତି ତଥା ଭୋଗରାଇ ବିଧାୟକ ତଥା ପୁରୁଖା ନେତା ଅନନ୍ତ ଦାସ ନିର୍ବାଚନ ମୋର୍ଚ୍ଚା ସମ୍ଭାଳିବେ। 2019 ନିର୍ବାଚନରେ ବାଲେଶ୍ୱର ସାଂସଦ ପାଇଁ ଲଢ଼ି ବିଜେପିର ପ୍ରତାପ ଷଡ଼ଙ୍ଗୀଙ୍କଠାରୁ ମାତ୍ର 13,000 ଭୋଟରେ ହାରିଯାଇଥିଲେ ରବୀନ୍ଦ୍ର ଜେନା। ସେପଟେ ବାଲେଶ୍ୱର ସଦର ସିଟ୍ ପାଇଁ ଲଢ଼ି ଜୀବନ ପ୍ରଦୀପ ଦାସ ବିଜେପିର ମଦନ ମୋହନ ଦତ୍ତଙ୍କଠାରୁ ସେହି ପ୍ରାୟ 13,000 ଭୋଟରେ ହାରିଥିଲେ। ବିଜେପି ଦିବଙ୍ଗତ ବିଧାୟକ ମଦନ ମୋହନ ଦତ୍ତଙ୍କ ପୁଅଙ୍କୁ ପ୍ରାର୍ଥୀ କରିବ ବୋଲି ଚର୍ଚ୍ଚା ହେଉଥିବା ବେଳେ କଂଗ୍ରେସରେ ମଧ୍ୟ ପ୍ରାର୍ଥୀ ଚୟନ ନେଇ ଲବି ଆରମ୍ଭ ହୋଇଯାଇଛି। ଦେଖିବା ପରବର୍ତ୍ତୀ ଖବର। କରୋନା କାଳରେ ଗ୍ରାହକଙ୍କ ପାଇଁ ବଡ଼ ଆଶ୍ୱସ୍ତି ଆଣିଲା ଏସ୍ବିଆଇ। ଋଣ ପରିଶୋଧ ପାଇଁ ମିଳିଲା 2 ବର୍ଷର ଅତିରିକ୍ତ ସମୟ। ରୋଜଗାର ହରାଇଥିଲେ ନେଇପାରିବେ 24 ମାସର ମୋରାଟୋରିୟମ।
ଋଣ କରିଥିବା ଗ୍ରାହକଙ୍କ ପାଇଁ ଖୁସି ଖବର ଆଣିଛି ଏସ୍ବିଆଇ। ଭାରତ ଷ୍ଟେଟ୍ ବ୍ୟାଙ୍କରୁ ଗୃହ ଋଣ କିମ୍ବା ଅନ୍ୟାନ୍ୟ ଋଣ ନେଇଥିବା ଗ୍ରାହକ ସେମାନଙ୍କ ଇଏମ୍ଆଇ ପରିଶୋଧ ପାଇଁ ଏଣିକି ଅତିରିକ୍ତ 2 ବର୍ଷ ସମୟ ପାଇବେ। କରୋନା ମହାମାରୀ ଦ୍ୱାରା ରୋଜଗାର ପ୍ରଭାବିତ ହୋଇଥିଲେ ଏହି ରିହାତି ପାଇପାରିବେ ଏସ୍ବିଆଇ ଉପଭୋକ୍ତା। ଏଥିପାଇଁ 24 ମାସର ମୋରାଟୋରିୟମ ଦିଆଯାଇଛି, ଅର୍ଥାତ୍ ଋଣ ପରିଶୋଧର ସମୟସୀମାକୁ ଆଉ 2 ବର୍ଷ ବୃଦ୍ଧି କରାଯାଇଛି। ତେଣୁ ଆପଣ ନେଇଥିବା ଋଣର ପରିଶୋଧ ଅବଧି ଯାହା ଥିବ, ଏଥିରେ ଆଉ 2 ବର୍ଷ ସମୟ କୋହଳ କରାଯିବ। ଯଦି ମାର୍ଚ୍ଚ 1 ପୂର୍ବରୁ ଆପଣ ଋଣ କରିଥିବେ ଏବଂ 5 ବର୍ଷ ଭିତରେ ଆପଣଙ୍କୁ ଏହି ଋଣ ସୁଝିବାର ଥିବ, ତେବେ ଆପଣଙ୍କୁ ଚାହିଁଲେ ଏହାକୁ 7 ବର୍ଷରେ ସୁଝିପାରିବେ। କିନ୍ତୁ ଏଥିପାଇଁ ବ୍ୟାଙ୍କ ଆପଣଙ୍କଠାରୁ ବାର୍ଷିକ 35 ବେସିସ୍ ପଏଣ୍ଟ, ଅର୍ଥାତ୍ 0.35% ଅତିରିକ୍ତ ସୁଧ ଆଦାୟ କରିବ। ହେଲେ କରୋନା ମହାମାରୀ ପ୍ରଭାବରେ ଅନେକ ଚାକିରି ହରାଇଥିବା ସହ ଦରମା କାଟର ସମ୍ମୁଖୀନ ହୋଇଥିବାରୁ ଭାରତ ଷ୍ଟେଟ୍ ବ୍ୟାଙ୍କର ଏହି ରିହାତି ବଡ଼ ଆଶ୍ୱସ୍ତି ଦେଇପାରେ। ଏହି ସେବା ନେବା ପାଇଁ ଆପଣଙ୍କୁ ଚାକିରି ହରାଇଥିବା କିମ୍ବା ଦରମା କାଟ ହେଉଥିବା ନେଇ ଯଥେଷ୍ଟ ପ୍ରମାଣ ଋଣ କରିଥିବା ବ୍ୟାଙ୍କ ନିକଟରେ ଦାଖଲ କରିବାକୁ ପଡ଼ିବ। ଦେଖିବା ପରବର୍ତ୍ତୀ ଖବର। ଜିଓର ଦମଦାର ପ୍ଲାନ୍, ମିଳିବ 3 ଜିବି ଡାଟା ସହ କଲିଂ ସୁବିଧା। ଜିଓ ସବୁବେଳେ ନିଜ ଗ୍ରାହକମାନଙ୍କ ପାଇଁ ଅନେକ ଅଫର ଆଣିଥାଏ, ଯେଉଁଥିରେ ଗ୍ରାହକମାନେ ଲାଭଜନକ ଇଣ୍ଟରନେଟ୍ ପ୍ୟାକ୍ ପାଇବା ସହ ଅନଲିମିଟେଡ୍ କଥା ହୋଇପାରନ୍ତି। ତେବେ ଆଜି ଆମେ ଏଭଳି କିଛି ପ୍ୟାକ୍ ବିଷୟରେ କହିବୁ, ଯେଉଁଥିରେ ଗ୍ରାହକମାନଙ୍କୁ 3 ଜିବି ଡାଟା ସାଙ୍ଗକୁ କଲିଂ ସୁବିଧା ମଧ୍ୟ ଉପଲବ୍ଧ ଅଛି। ତେବେ 401 ଟଙ୍କିଆ ପ୍ଲାନ୍। ଜିଓର ଏହି 401 ଟଙ୍କା ପ୍ୟାକ୍ରେ ଗ୍ରାହକମାନଙ୍କୁ 28 ଦିନର ଭ୍ୟାଲିଡିଟି ମିଳିଥାଏ। ଏହି ପ୍ୟାକ୍ରେ ପ୍ରତିଦିନ 3 ଜିବି ଇଣ୍ଟରନେଟ୍ ମିଳିବା ସହିତ 6 ଜିବିର ଅତିରିକ୍ତ ଡାଟା ମଧ୍ୟ ମିଳିବ। ଏହିପରି ଭାବେ 28 ଦିନରେ ଗ୍ରାହକମାନେ ମୋଟ 90 ଜିବି ଡାଟା ପାଇପାରିବେ। ତା ସହିତ ଗ୍ରାହକମାନଙ୍କୁ ଏହି ପ୍ୟାକ୍ରେ 1000 ମିନିଟ୍ର କଲିଂ ସୁବିଧା ଓ ଏକ ବର୍ଷ ପାଇଁ ଡିଜନି ପ୍ଲସ୍ ହଟଷ୍ଟାର ଭିଆଇପି ପ୍ୟାକ୍ ମିଳିବ। 999 ଟଙ୍କା ପ୍ଲାନ୍। ଜିଓର ଏହି 999 ଟଙ୍କା ପ୍ଲାନ୍ରେ ଗ୍ରାହକମାନଙ୍କୁ 84 ଦିନ ପାଇଁ ମୋଟ 252 ଜିବି ଡାଟା ମିଳିଥାଏ। ଅର୍ଥାତ୍ ଗ୍ରାହକମାନେ ପ୍ରତିଦିନ 3 ଜିବି ଡାଟା ବ୍ୟବହାର କରିପାରିବେ। ତା ସହିତ 3000 ମିନିଟ୍ର କଲିଂ ସୁବିଧା ଓ ପ୍ରତିଦିନ 100 ଏସ୍ଏମ୍ଏସ୍ର ସୁବିଧା ମଧ୍ୟ ମିଳିବ। ସେଭଳି ସବୁଠୁ ଶସ୍ତା ପ୍ଲାନ୍ ରହିଛି 349 ଟଙ୍କିଆ ପ୍ଲାନ୍। ଜିଓର 349 ଟଙ୍କିଆ ଡାଟା ପ୍ଲାନ୍ରେ ଦୈନିକ 3 ଜିବି ଡାଟା ମିଳିବ। ଅର୍ଥାତ୍ ଏହି ପ୍ଲାନ୍ରେ ଗ୍ରାହକ 349 ଟଙ୍କା ରିଚାର୍ଜ କରି ମୋଟ 84 ଜିବି ଡାଟା ପାଇପାରିବେ। ପ୍ଲାନ୍ଟି 28 ଦିନ ପାଇଁ ଉପଲବ୍ଧ ହେବ। ଏଥିସହ ଏହି ପ୍ଲାନ୍ରେ ଦୈନିକ 100ଟି ଏସ୍ଏମ୍ଏସ୍ ଓ 1000 ମିନିଟ୍ର କଲିଂ ସୁବିଧା ମିଳିବ। ଦେଖିବା ପରବର୍ତ୍ତୀ ଖବର। 2 ସପ୍ତାହ ପରେ କମିବ କରୋନାର କୋପ। ରାଜଧାନୀ ଦିଲ୍ଲୀରେ ଏପର୍ଯ୍ୟନ୍ତ ଅନ୍ୟୁନ 2.5 ଲକ୍ଷରୁ ଅଧିକ ଲୋକେ କୋଭିଡ ସଂକ୍ରମିତ ହୋଇସାରିଲେଣି। ଏଥିରେ ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ ବର୍ତ୍ତମାନର ସଂକ୍ରମଣ ପରିସ୍ଥିତିକୁ ନଜର ରଖି ପ୍ରକୋପ ହାସଲ ଲାଗି ଆହୁରି 2 ସପ୍ତାହ ସମୟ ଲାଗିପାରେ ବୋଲି କହିଛନ୍ତି। ମନ୍ତ୍ରୀଙ୍କ କହିବା ଅନୁସାରେ, ପଜିଟିଭ ରେସିଓ ଦେଖିଲେ ଏହି ଅନୁମାନ କରାଯାଇପାରେ। ଏକ ସମୟରେ ରାଜଧାନୀ ଦିଲ୍ଲୀରେ ମୁଭିଂ ଆଭରେଜ 8.5ରୁ 9% ଥିଲା। ସେହି ଅନୁସାରେ ଏବେ 6.47କୁ ହ୍ରାସ ହୋଇଛି ବୋଲି କହିଛନ୍ତି। ଦିଲ୍ଲୀରେ ନୂଆ ନୂଆ କୋଭିଡ ସଂକ୍ରମଣ ବେଳେ ପଜିଟିଭ ରେସିଓ 13% ଥିଲା। ଫଳରେ ଅଚାନକ ସଂକ୍ରମଣ ବୃଦ୍ଧି ସହ ବ୍ୟାପି ଯାଇଥିଲା। ତେବେ କରୋନାର ପ୍ରକୋପ ନିଶ୍ଚିତ ହ୍ରାସ ହେବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଥିଲେ। ଏଥିପାଇଁ ଆମକୁ ସତର୍କତା ଅବଲମ୍ବନ କରିବା ସହ କିଛି ସମୟ ଅପେକ୍ଷା କରିବାକୁ କହିଥିଲେ। ଏବେ ସେହି ସମୟରେ ଆମେ ପହଞ୍ଚି ପାରିଛେ ବୋଲି ସେ ଆଶା ବ୍ୟକ୍ତ କରିଛନ୍ତି। ତେବେ ଏତେ ଶୀଘ୍ର ରାଜଧାନୀରେ ସଂକ୍ରମଣ ହ୍ରାସ ହେବ ନାହିଁ, ଏଥିପାଇଁ ଆମକୁ ଆହୁରି 2 ସପ୍ତାହ ଅପେକ୍ଷା କରିବାକୁ ପଡ଼ିପାରେ ବୋଲି ସେ କହିଛନ୍ତି। 2 ସପ୍ତାହ ପରେ ରାଜଧାନୀରେ କରୋନାର ଡାଉନ୍ ଟ୍ରେଣ୍ଡ ନିଶ୍ଚିତ ଆସିବ ବୋଲି ଜୈନ କହିଛନ୍ତି। ଏବେ ରାଜଧାନୀରେ କରୋନା ଟ୍ରେଣ୍ଡ ସ୍ଥିର ଅବସ୍ଥାକୁ ଆସିଛି। ଏହା ମାନେ ନୁହେଁ ଯେ ଅବଲମ୍ବନ କରୁଥିବା ସତର୍କତାକୁ ଭୁଲିଯିବା। ଏହିପରି ସତର୍କତା ଅବଲମ୍ବନ କରିଚାଲିଲେ ସଂକ୍ରମଣର ପ୍ରକୋପ ହ୍ରାସ ହେବା ସହ ପରିସ୍ଥିତିକୁ ଆୟତ୍ତାଧୀନ କରିପାରିବା ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ରାଜଧାନୀରେ ଏବେ ଟେଷ୍ଟିଂ ବଢ଼ାଇ ଦିଆଯାଇଛି। ଦୈନିକ 60,000 ଟେଷ୍ଟିଂ ହେଉଛି। ଏଥିରୁ ମିଳିଥିବା ସଂକ୍ରମିତକୁ ଘରେ ଓ ହସ୍ପିଟାଲ ରଖି ସଂକ୍ରମଣ ମୁକ୍ତ କରାଯାଉଛି। ବଡ଼ ଧରଣର ଟେଷ୍ଟିଂ କ୍ୟାମ୍ପେନ୍ ଯୋଗୁଁ ଏହା ସମ୍ଭବ ହୋଇପାରିଥିବା ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ଏପରି କରି ବନାଗ୍ନି ଭଳି ବ୍ୟାପୁଥିବା ସଂକ୍ରମଣକୁ ରାଜଧାନୀରେ ଆୟତ୍ତ କରାଯାଇଥିବା ସେ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର। କର୍କଟ ରୋଗୀ କୋଭିଡ ଆକ୍ରାନ୍ତ ହେବାର ଅଧିକ ଆଶଙ୍କା ଅଛି, ଡାକ୍ତରଙ୍କ ପରାମର୍ଶ। କର୍କଟ ରୋଗୀ କରୋନା ଆକ୍ରାନ୍ତ ଜଣାପଡ଼ିଲେ କେମୋଥେରାପି ବିଳମ୍ବରେ ନେଇପାରିବେ। କର୍କଟ ରୋଗୀ କେମୋଥେରାପି ନେଉଥିବା ସମୟରେ କୋଭିଡ ଆକ୍ରାନ୍ତ ହେଲେ ଏହାକୁ ବିଳମ୍ବ କରାଯାଇପାରିବ। କର୍କଟସ୍ଥିତ ଆଚାର୍ଯ୍ୟ ହରିହର ହସ୍ପିଟାଲର କର୍କଟ ରୋଗ ବିଶେଷଜ୍ଞ ସୁରେନ୍ଦ୍ର ସ୍ୱାଇଁ ଏହି ପରାମର୍ଶ ଦେଇଛନ୍ତି। ରାଜ୍ୟ ସରକାରଙ୍କ କୋଭିଡ ସମ୍ପର୍କିତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଡକ୍ଟର ସ୍ୱାଇଁ କହିଛନ୍ତି ଯେ କର୍କଟ ରୋଗୀ କୋଭିଡ ଆକ୍ରାନ୍ତ ହେବାର ଅଧିକ ଆଶଙ୍କା ରହିଛି। କାରଣ କର୍କଟ ରୋଗର ସମ୍ମୁଖୀନ ହେଲେ ରୋଗ ପ୍ରତିରୋଧକ ଶକ୍ତି କମିଯାଇଥାଏ। ଜଣେ ବ୍ୟକ୍ତି କର୍କଟ ରୋଗ ମୁକ୍ତ ହୋଇ ସାରିଥିଲେ ସେ ସାଧାରଣ ବ୍ୟକ୍ତିଙ୍କ ଭଳି କରୋନା ସଂକ୍ରମିତ ହୋଇପାରନ୍ତି, ଏଥିରେ ସନ୍ଦେହ ନାହିଁ ବୋଲି ଡକ୍ଟର ଶ୍ରୀ ସ୍ୱାଇଁ କହିଛନ୍ତି। କର୍କଟ ରୋଗୀ ଯଦି କରୋନା ସଂକ୍ରମିତ ହୁଅନ୍ତି, ତାଙ୍କୁ ହୋମ୍ ଆଇସୋଲେସନରେ ରଖାଯାଇପାରିବ। ଯଦି ସମ୍ପୃକ୍ତ ଆକ୍ରାନ୍ତ ବ୍ୟକ୍ତି କରୋନା ଜନିତ କୌଣସି ଲକ୍ଷଣ ନାହିଁ, ତାହେଲେ ସେ ଡାକ୍ତରଙ୍କ ପରାମର୍ଶ କ୍ରମେ ହୋମ୍ ଆଇସୋଲେସନରେ ରହିପାରିବେ।
କର୍କଟ ରୋଗୀ ଯଦି କରୋନା ସଂକ୍ରମିତ ହୁଅନ୍ତି, ସେ କେମୋଥେରାପି ବିଳମ୍ବରେ ନେଇପାରିବେ। ଡକ୍ଟର ସ୍ୱାଇଁ କହିଛନ୍ତି, ବିଗତ 4 ମାସ ମଧ୍ୟରେ ଅନେକ କର୍କଟ ରୋଗୀ କରୋନା ଭୟରେ କର୍କଟ ଚିକିତ୍ସା ବନ୍ଦ କରିଦେଇଛନ୍ତି। କିନ୍ତୁ ରୋଗୀ ଏଭଳି କରିବା ଅନୁଚିତ। ରାଜ୍ୟ ସରକାର ସବୁ ରୋଗୀଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା କରିଛନ୍ତି। ତେଣୁ ରୋଗୀ ଡାକ୍ତରଙ୍କ ପରାମର୍ଶ କ୍ରମେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ଆସିପାରିବେ। କର୍କଟ ରୋଗୀ କରୋନା ଆକ୍ରାନ୍ତ ନ ହେବା ଲାଗି ଅନେକ ଗୁଡ଼ିଏ ସତର୍କତାମୂଳକ ପଦକ୍ଷେପ ନେବାକୁ ପଡ଼ିବ ବୋଲି ଡାକ୍ତର ସ୍ୱାଇଁ ପରାମର୍ଶ ଦେଇଛନ୍ତି। ସାମାଜିକ ଦୂରତା ରକ୍ଷା କରିବା, ମାସ୍କ ପିନ୍ଧିବା ଓ ବାରମ୍ବାର ହାତ ଧୋଇବା, ବାହାରକୁ ଯିବା ନାହିଁ ଇତ୍ୟାଦି ପ୍ରତି ଦୃଷ୍ଟି ଦେବା ଦରକାର ଅଛି। ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଟେଲିମେଡିସିନ ଚିକିତ୍ସା ବ୍ୟବସ୍ଥା କରାଯାଇଛି। କର୍କଟ ରୋଗୀ କୋଭିଡ-19 ଗାଇଡଲାଇନକୁ ମାନିବାକୁ ହେବ। ସେ କହିଛନ୍ତି ଯେ କୋଭିଡ ଓ କର୍କଟ ପାଇଁ ଉଚ୍ଚ ଶକ୍ତିଯୁକ୍ତ ଔଷଧର ବ୍ୟବହାର କରାଯାଇଥାଏ। ଦେଖିବା ପରବର୍ତ୍ତୀ ଖବର। କୃଷକମାନଙ୍କୁ କେନ୍ଦ୍ର ସରକାର ଦେଉଛନ୍ତି 2000 ଟଙ୍କା। ଜାଣନ୍ତୁ କିପରି କରିବେ ଆବେଦନ। ଦେଶର କ୍ଷୁଦ୍ର ଓ ଗରିବ ଚାଷୀଙ୍କ ପାଇଁ ଏହି ସୁବିଧା ଉପଲବ୍ଧ। ଦେଶର କୃଷକମାନଙ୍କୁ ସହାୟତା ଯୋଗାଇବାକୁ ଯାଇ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ଯୋଜନାରେ ଚାଷୀମାନଙ୍କୁ ପ୍ରତି ବର୍ଷରେ 6000 ଟଙ୍କା ତିନୋଟି କିସ୍ତିରେ ଦିଆଯାଉଛି। ଅର୍ଥାତ୍ ପ୍ରତି 4 ମାସରେ ଚାଷୀଙ୍କୁ 2000 ଟଙ୍କା ଲେଖାଏଁ ପ୍ରଦାନ କରାଯାଉଛି। ଗତ ଦେଢ଼ ମାସ ଭିତରେ କେନ୍ଦ୍ର ସରକାର ଦେଶର ପ୍ରାୟ 8.80 କୋଟି ଚାଷୀଙ୍କୁ ଏହି ସହାୟତା ପ୍ରଦାନ କରିଛନ୍ତି। ତେବେ ଆପଣ ଯଦି ଏହି ଟଙ୍କା ପାଇବାକୁ ଯୋଗ୍ୟ ଭାବୁଛନ୍ତି, ତେବେ ଆପଣ ଏଥିପାଇଁ ଆବେଦନ କରିପାରିବେ। ତେବେ କେମିତି କରିବେ ଆବେଦନ? ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଲାଭ ପାଇବାକୁ ଚାହୁଁଥିଲେ ଆପଣଙ୍କୁ ସେଥିପାଇଁ ଆବେଦନ କରିବାକୁ ପଡ଼ିବ। ଅନଲାଇନ ଜରିଆରେ ଆପଣ ଏଥିପାଇଁ ରେଜିଷ୍ଟ୍ରେସନ କରିପାରିବେ। www.pmkisan.gov.in ୱେବସାଇଟକୁ ଯାଇ ସେଠାରେ ଆପଣ ଫାର୍ମର କର୍ଣ୍ଣରକୁ ଯାଆନ୍ତୁ। ସେଠାରେ ନୂଆ କରି ରେଜିଷ୍ଟ୍ରେସନ, ଯାହାକି ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ ଅପସନକୁ କ୍ଲିକ୍ କରି ଆବେଦନ କରନ୍ତୁ। ଲିଷ୍ଟରେ ଦେଖନ୍ତୁ ଆପଣଙ୍କ ନାଁ। ଯଦି ଆପଣ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ପୂର୍ବରୁ ଆବେଦନ କରିସାରିଛନ୍ତି, ତେବେ ଆପଣ ନିଜ ନାଁ ଲିଷ୍ଟରେ ଅଛି କି ନାହିଁ ତାହା ଦେଖିପାରିବେ। ଏଥିପାଇଁ ଆପଣ ଫାର୍ମର କର୍ଣ୍ଣରରେ ହିତାଧିକାରୀଙ୍କ ତାଲିକା, ଯାହାକି ବେନିଫିସିଆରୀ ଲିଷ୍ଟରେ କ୍ଲିକ୍ କରନ୍ତୁ। ସେଠାରେ ନିଜ ରାଜ୍ୟ, ଜିଲ୍ଲା, ବ୍ଲକ ଓ ଗାଁ ନାଁ ଦେଇ ଆପଣ ହିତାଧିକାରୀଙ୍କ ଲିଷ୍ଟ ଦେଖିପାରିବେ। ଏଥିସହିତ ନିଜ ଆବେଦନର ଉପସ୍ଥିତି ସମ୍ପର୍କରେ ଜାଣିବା ପାଇଁ ମଧ୍ୟ ଆପଣ ଫାର୍ମର କର୍ଣ୍ଣରରେ ଥିବା ହିତାଧିକାରୀ ସ୍ଥିତି, ଯାହାକି ବେନିଫିସିଆରୀ ଷ୍ଟାଟସ୍ ମଧ୍ୟ କ୍ଲିକ୍ କରି ଜାଣିପାରିବେ। ଦେଖିବା ପରବର୍ତ୍ତୀ ଖବର। ସେପ୍ଟେମ୍ବର 25ରୁ ପୁଣି ବର୍ଷା, ପାଞ୍ଚ ଜିଲ୍ଲାକୁ ସତର୍କ କଲା ପାଣିପାଗ ବିଭାଗ। ସେପ୍ଟେମ୍ବର 25ରୁ ପୁଣି ବର୍ଷାରେ ଭିଜିବ ଓଡ଼ିଶା। ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ଲଗାତାର 3 ଦିନ ଧରି ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆସନ୍ତା 2 ଦିନ ରାଜ୍ୟରେ ସେହିଭଳି କୌଣସି ବର୍ଷା କିମ୍ବା ବଜ୍ରପାତର ଆଶଙ୍କା ନାହିଁ। କେବଳ ଉତ୍ତର ଓ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ଅଳ୍ପ ଧରଣର ବର୍ଷା ହୋଇପାରେ। ହେଲେ ସେପ୍ଟେମ୍ବର 25ରୁ 27 ରାଜ୍ୟରେ ବର୍ଷା ସାଙ୍ଗକୁ ବଜ୍ରପାତ ହେବ। ବିଶେଷ କରି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଓ ନବରଙ୍ଗପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏଥିପାଇଁ ଏସବୁ ଜିଲ୍ଲାକୁ ପାଣିପାଗ ବିଭାଗ ସତର୍କ କରାଇଦେଇଛି। ଅନ୍ୟପଟେ ଗତ 24 ଘଣ୍ଟା ମଧ୍ୟରେ ଉତ୍ତର ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇଛି। ହେଲେ ଆଗାମୀ 2 ଦିନ ରାଜ୍ୟରେ ପାଗ ଶୁଖିଲା ରହିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଅନ୍ୟପକ୍ଷରେ ରାତିରେ କିଛି କିଛି ଜିଲ୍ଲାରେ ସ୍ୱଳ୍ପ ବର୍ଷା ହୋଇପାରେ।